ବିପିଏଲ୍ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଯାହାକି ବଦଳିଲା ବିପିଏଲ୍ ନିୟମ। ଯଦି ଆପଣ ଜଣେ ବିପିଏଲ୍ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଆସିଛି ନୂଆ ଖବର, ଯାହାକି ବିଶ୍ୱ ବ୍ୟାଙ୍କ ଜାରି କରିଛି। ବିଶ୍ୱ ବ୍ୟାଙ୍କରେ ଯଦି ଆପଣଙ୍କର ଦୈନନ୍ଦିନ ରୋଜଗାର ଏତିକି ରହିଛି, ତେବେ ଆପଣ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଆଉ ଆପଣ ମଧ୍ୟ ବିପିଏଲ୍ ଅନ୍ତର୍ଭୁକ୍ତ ହୋଇପାରିବେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଶ୍ୱ ବ୍ୟାଙ୍କ ମଝିରେ ମଝିରେ ଦରଦାମ ଓ ଜୀବନଯାପନର ଖର୍ଚ୍ଚ ବୃଦ୍ଧି ସହ ଅନ୍ୟ କିଛି ମାନକ ଆଧାରରେ ଅତ୍ୟନ୍ତ ଗରିବ ଶ୍ରେଣୀରେ ପରିବର୍ତ୍ତନ କରିଥାଏ। ନିକଟରେ ବିଶ୍ୱ ବ୍ୟାଙ୍କ ଅତ୍ୟନ୍ତ ଗରିବ ବ୍ୟକ୍ତି ବା ବିପିଏଲ୍ ଶ୍ରେଣୀରେ ପରିବର୍ତ୍ତନ କରିଛି। ନୂଆ ମାନକ ଅନୁସାରେ ଏବେ ଦୈନିକ $2.15 ବା 167 ଟଙ୍କାରୁ ଯଦି କମ୍ ଆୟ ହୁଏ, ତେବେ ସେମାନଙ୍କୁ ବିପିଏଲ୍ ବୋଲି ଧରାଯିବ। ଏଥିପୂର୍ବରୁ ପ୍ରତିଦିନ 147 ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଗରିବ ବୋଲି ମନାଯାଉଥିଲା। ତେବେ ୟୁକ୍ରେନ୍ ଓ ରୁଷ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଦରଦାମ ବୃଦ୍ଧି ପାଇଛି। ତେଣୁ ଏହି ନୂଆ ମାନକ ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱ ବ୍ୟାଙ୍କ ଲାଗୁ କରିଦେବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ବିଶ୍ୱ ବ୍ୟାଙ୍କ 2017 ଦରଦାମ ଆଧାରରେ ନୂଆ ବୈଶ୍ୱିକ ଗରିବ ରେଖା $2.15ରେ ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ ଏବେ ଯେଉଁ ବ୍ୟକ୍ତିର ଦୈନିକ $2.15 ବା 167 ଟଙ୍କା ନିଜର ଗୁଜୁରାଣ କରୁଛନ୍ତି, ତାକୁ ଅତ୍ୟଧିକ ଗରିବ ଶ୍ରେଣୀର ବୋଲି ଧରାଯାଇଛି। 2017ରେ ଏହି ସଂଖ୍ୟା 70 କୋଟିରେ ରହିଥିଲା, ଏବେ ଏହା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭାରତରେ ବିପିଏଲ୍ ସ୍ଥିତି 2019ରେ 12.3% କମିଛି। ଗ୍ରାମୀଣ ଗରିବ ସଂଖ୍ୟା ମଧ୍ୟ କମିଛି, ଅର୍ଥାତ୍ ଗାଁ ଲୋକଙ୍କ ମଧ୍ୟରେ ଆମଦାନୀ ବଢ଼ିଛି। 2011ରେ ଗ୍ରାମୀଣ କ୍ଷେତ୍ରରେ 22.5% ଗରିବ ଥିବାବେଳେ 2019ରେ ଏହା ଅଧା ହ୍ରାସ ପାଇ 10.2ରେ ପହଞ୍ଚିଛି। ଅର୍ଥାତ୍ ଗ୍ରାମୀଣ କ୍ଷେତ୍ରରେ ଅତ୍ୟନ୍ତ ଗରିବଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି।